ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ଶାସ୍ତ୍ର ପରମ୍ପରାରେ ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟକୁ, 1ରୁ 6 ଅଧ୍ୟାୟକୁ କୁହାଯାଏ ଜୀବ ବିଚାର, ଅର୍ଥାତ୍ ନିଜକୁ ବୁଝିବା। ଦ୍ୱିତୀୟ 6 ଅଧ୍ୟାୟକୁ 13ରୁ 7ରୁ 18, 7ରୁ 13 ନମ୍ବର ଅଧ୍ୟାୟକୁ କୁହାଯାଏ ଈଶ୍ୱର ବିଚାର। 1ରୁ 6 ଜୀବ ବିଚାର, 7ରୁ 12 ହଉଛି ଈଶ୍ୱର ବିଚାର। ତେଣୁ ପ୍ରଥମ 6 ଅଧ୍ୟାୟକୁ କୁହାଯାଏ ଜୀବ ବିଚାର। ଜୀବ ବିଚାର, ଜୀବ ଅର୍ଥାତ୍ ଆମେ ନିଜକୁ ବୁଝିବା। ଜୀବ ବିଚାର, ନିଜକୁ ବୁଝିବା। ଯଦି ଆମେ ନିଜକୁ ବୁଝିବା ପାଇଁ ଚେଷ୍ଟା କରିବା, ନିଜ ବିଷୟରେ ଜାଣିବା ଏବଂ ନିଜକୁ ଜାଣିବା ଭିତରେ ଫରକ ଅଛି। ନିଜ ବିଷୟରେ ନୁହେଁ, ନିଜକୁ ଜାଣିବା। ଯଦି ଆମେ ନିଜକୁ ଜାଣିବା, ତାହେଲେ ଆମେ ଜାଣିପାରିବା ଯେ ମୁଁ ହଉଛି ଦୁଇ ପ୍ରକାର। ଗୋଟିଏ ମୁଁ ହଉଛି ନିର୍ବିଶେଷ ମୁଁ, ଯିଏ ସୁଷୁପ୍ତିରେ ଥାଏ, କୌଣସି ବିଶେଷତା ନାହିଁ, ଧନୀ ଗରିବ, ଜ୍ଞାନୀ ଅଜ୍ଞାନୀ। ସୁଷୁପ୍ତି ହଉଛି ନିର୍ବିଶେଷ ଅହମର ଅନୁଭୂତି, ଯୋଉଠି ବିଶେଷତା ନଥାଏ, ସମସ୍ତେ ସମାନ, ଧନୀ ଗରିବ, ଅନ୍ଧ ମୂକ ବଧିର ସମସ୍ତେ ସମାନ। ପୁଣି ସକାଳ ହେଲେ ଯୋଉ ମୁଁକୁ ଆମେ ଅନୁଭବ କରେ, ସେ ମୁଁଟି ହଉଛି ସବିଶେଷ ମୁଁ, ବିଶେଷତା ସହିତ ମୁଁ। ମୁଁ କାହାର ମା, ମୁଁ କାହାର ବାପା, ମୁଁ କାହାର ସ୍ତ୍ରୀ, ମୁଁ କାହାର ସ୍ୱାମୀ, ଏ ହଉଛି ବିଶେଷତା ସହିତ। ତେଣୁ ଆମେ ଦିଟା ମୁଁକୁ ଆମେ ଅନୁଭବ କରୁଛେ। ଗୋଟେ ମୁଁକୁ କୁହାଗଲା ସବିଶେଷ, ଆଉ ଗୋଟେ ମୁଁକୁ କୁହାଗଲା ନିର୍ବିଶେଷ। ଠିକ ସେଇପରି ଭାବରେ ସପ୍ତମ ଅଧ୍ୟାୟରୁ 12 ନମ୍ବର ଶ୍ଲୋକ ଭଗବାନଙ୍କ ବିଷୟରେ କୁହାଯାଇଛି ଯେ ସବିଶେଷ ଭଗବାନ ଏବଂ ନିର୍ବିଶେଷ ଭଗବାନ। ନିର୍ବିଶେଷ ମୁଁ ଏବଂ ନିର୍ବିଶେଷ ଭଗବାନଙ୍କ ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ତାହେଲେ କାହା ଭିତରେ ଭେଦ ଏବଂ ଭିନ୍ନତା ଅଛି? ଏବଂ ଭେଦ ଏବଂ ଭିନ୍ନତା ଅଛି ସବିଶେଷ ମୁଁ ଏବଂ ସବିଶେଷ ଭଗବାନଙ୍କ ସହିତ। ତେଣୁ ପ୍ରଥମେ ଯଦି ଆମେ ମୁଁକୁ ବୁଝିପାରିବା ନାହିଁ, ତାହେଲେ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ। ତେଣୁ ପ୍ରଥମ 6 ଅଧ୍ୟାୟକୁ କୁହାଗଲା ଜୀବ ବିଚାର, ଦ୍ୱିତୀୟ 6 ଅଧ୍ୟାୟକୁ କୁହାଗଲା ଈଶ୍ୱର ବିଚାର। ଭଗବାନଙ୍କୁ ମୁଁ ପରେ ବୁଝିବି, ନିଜକୁ ମୁଁ ପ୍ରଥମେ ବୁଝିବି। ଯିଏ ନିଜକୁ ବୁଝିନି ସେ ଭଗବାନଙ୍କୁ ବୁଝିପାରିବନି। ନିଜକୁ ବୁଝିବାର ଉପାୟ କଣ ନା ଧ୍ୟାନ। ଭଗବାନଙ୍କୁ ବୁଝିବାର ଉପାୟ କଣ ନା ଭକ୍ତି। ତେଣୁ 12 ଅଧ୍ୟାୟ ଶେଷ ହେଲା ଭକ୍ତିରେ, 6 ଅଧ୍ୟାୟ ଶ୍ରେଷ୍ଠ ହେଲା ଶେଷ ହେଲା ଧ୍ୟାନରେ। ଧ୍ୟାନ ଦ୍ଵାରା ଆମେ ନିଜକୁ ବୁଝିବା, ଭକ୍ତି ଦ୍ଵାରା ଆମେ ଭଗବାନଙ୍କୁ ବୁଝିବା। Meditation and devotion. ଗୋଟେ ଉପନିଷଦ ଅଛି, ଉପନିଷଦର ନାଁ ହଉଛି ତ୍ରିପାଦ ବିଭୂତି ନାରାୟଣ ଉପନିଷଦ। ତ୍ରିପାଦ ବିଭୂତି ନାରାୟଣ ଉପନିଷଦ। ସେ ଉପନିଷଦରେ ଏକ ବାକ୍ୟ ଅଛି, ସେ ବାକ୍ୟଟି ହଉଛି କେବଳ ନିରାକାରସ୍ୟ ଗଗନସ୍ୟ ଏବ ପରମ ବ୍ରହ୍ମଣି ଅପି ଜଡ଼ତ୍ୟ ଅପଦ୍ୟତ। ଅର୍ଥାତ୍ ଯଦି ଭଗବାନଙ୍କୁ ଆମେ ନିର୍ଗୁଣ ଏବଂ ନିରାକାର ବୋଲି ଭାବିବା, ତାହେଲେ ଭଗବାନ ଆକାଶ ଭଳିଆ ଜଡ଼, କାରଣ ଆକାଶର ବି କୌଣସି ଆକାର ନାହିଁ। ଆକାଶ ହଉଛି ନିରାକାର। ଯଦି ଆମେ ଭଗବାନଙ୍କୁ କେବଳ ନିରାକାର ବୋଲି ଭାବିବା, ତେଣୁ ଭଗବାନଙ୍କୁ ଆମେ ତିନୋଟି ସ୍ତରରେ ବୁଝିବା। ଷ୍ଟେପ ନମ୍ବର 1, ନିର୍ଗୁଣ ନିରାକାର। ଷ୍ଟେପ ନମ୍ବର 2, ସଗୁଣ ନିରାକାର। ଷ୍ଟେପ ନମ୍ବର 3, ସଗୁଣ ସାକାର। ଭଗବତ ଗୀତା ଅନୁସାରେ, ଭଗବାନଙ୍କ ବଚନ ଅନୁସାରେ ଇଏ ହଉଛି ଭଗବାନଙ୍କର ପରିଚୟ। ସଗୁଣ ସାକାର, ସଗୁଣ ନିରାକାର ଏବଂ ନିର୍ଗୁଣ ନିରାକାର। କୋଉ ଶ୍ଲୋକରେ କୁହାଯାଇଛି ନା ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକ। ଏଥିରେ ଭଗବାନ ନିଜର ତିନି ପ୍ରକାର ପରିଚୟ କହିଛନ୍ତି।
ନମ୍ବର 1, ଅଜୋପି ସନ୍ ଅବ୍ୟୟାତ୍ମା। ଲେଖି ଦିଅନ୍ତୁ ଏ ଶ୍ଲୋକଟି, ଷଷ୍ଠ ଅଧ୍ୟାୟ ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକ, ଆପଣଙ୍କ ନୋଟ ବୁକରେ ନୋଟ କରିଦିଅନ୍ତୁ। ଅଜୋପି ସନ୍ ଅବ୍ୟୟାତ୍ମା, ଅଜ ମାନେ ମୁଁ ଜନ୍ମ ହେଇନି, ଅବ୍ୟୟ ମାନେ ମୁଁ ବ୍ୟୟ ହେଇନି। ଇଏ ହେଲା ଭଗବାନଙ୍କର ନିର୍ଗୁଣ ଏବଂ ନିରାକାରଙ୍କର ପରିଚୟ। ନମ୍ବର 2, ଭୂତାନାମ ଅପି ଈଶ୍ୱର ସନ୍, I am controller, I am ruler, I am controller, I am ruler. କାହାର? ଭୂତାନାମ ଅପି ଈଶ୍ୱର। ଇଏ ହେଲା ଭଗବାନଙ୍କର ସଗୁଣ ନିରାକାର। ତାପରେ ସ୍ୱୟଂ ପ୍ରକୃତି ଅଧିଷ୍ଠାୟ ସମ୍ଭବାମି ଆତ୍ମ ମାୟୟା, ଇଏ ହେଲା ଭଗବାନଙ୍କର ସଗୁଣ ସାକାର। ଗୋଟିଏ ଶ୍ଲୋକରେ ଭଗବାନ ନିଜର ତିନି ପ୍ରକାର ପରିଚୟ କହିଛନ୍ତି। କାରଣ ଇଏ ସନାତନ ଧର୍ମ, ଇଏ ସାଂଖ୍ୟ ଦର୍ଶନ ନୁହେଁ, ଇଏ ନ୍ୟାୟ ଦର୍ଶନ ନୁହେଁ, ଇଏ ବୈଶେଷିକ ଦର୍ଶନ ନୁହେଁ, ଇଏ ସାଂଖ୍ୟ ଦର୍ଶନ ଭଗବାନ ନୁହନ୍ତି, ଇଏ ହଉଛନ୍ତି ସନାତନ ଧର୍ମର ଭଗବାନ। ସନାତନ ଧର୍ମର ଭଗବାନ ଉପାଦାନ କାରଣ ଏବଂ ନିମିତ୍ତ କାରଣ, ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର। ସାଂଖ୍ୟ ଦର୍ଶନରେ ଅବତାରବାଦ ନାହିଁ। ଅବତାରବାଦ କେବଳ ସନାତନ ଧର୍ମରେ ଅଛି। ତେଣୁ ଅବତାରବାଦ କଣ ନା ସଗୁଣ ନିରାକାର ଈଶ୍ୱର ଯେତେବେଳେ ଦୃଷ୍ଟି ଗୋଚର ହୁଅନ୍ତି ତାକୁ କୁହାଯାଏ ଅବତାର। ତେଣୁ ତିନିଟା ଜିନିଷ, ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକ, ଗୋଟେ ଶ୍ଲୋକରେ ଭଗବାନ ନିଜର ତିନି ପ୍ରକାର ପରିଚୟ କହିଛନ୍ତି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ହବ ଯେ ଭଗବାନଙ୍କୁ ବୁଝିଲେ ଲାଭ କଣ ହବ, କଣ ଦରକାର? ଷ୍ଟେପ ନମ୍ବର 1, ନିଜକୁ ବୁଝିବା। ନିଜକୁ ବୁଝିଲେ ଜଣେ ଭଗବାନଙ୍କୁ ବୁଝିବ। ଯେ ଭଗବାନଙ୍କୁ ବୁଝିଲେ ଲାଭ କଣ ହବ, ସେ 3 ନମ୍ବର ଶ୍ଲୋକରେ କୁହାଯାଇଛି। ଦେଖନ୍ତୁ 3 ନମ୍ବର ଶ୍ଲୋକ, ଶ୍ରୀ ଭଗବାନ ଉବାଚ ୟୋ ମାମ ଅଜମନାଦି ଚ ବେତ୍ତି ଲୋକ ମହେଶ୍ୱରମ୍ ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ, ସର୍ବ ପାପୈ ପ୍ରମୁଚ୍ୟତେ। ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦକୁ ଆଧାର କରି ଆମେ ବିଚାର କଲେ ଯେ ଭଗବାନ ହଉଛନ୍ତି ନିର୍ଗୁଣ ନିରାକାର ଏବଂ ଭଗବାନ ହଉଛନ୍ତି ସଗୁଣ ସାକାର। ନବମ ଅଧ୍ୟାୟର ବିଷୟ ହଉଛି ନିର୍ଗୁଣ ନିରାକାର ବ୍ରହ୍ମ, କିନ୍ତୁ ଦଶମ ଅଧ୍ୟାୟର ବିଷୟ ସଗୁଣ ନିରାକାର ଏବଂ ସଗୁଣ ସାକାର, ସଗୁଣ ସାକାର ଅବତାର ଏବଂ ସଗୁଣ ନିରାକାର ଈଶ୍ୱର। ତେଣୁ କଣ ହବ ନା ଭଗବାନ କହୁଛନ୍ତି ମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ, ସହ ମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ମର୍ତ୍ତେଷୁ, ମର୍ତ୍ତେଷୁ ମାନେ ପରିବର୍ତ୍ତନଶୀଳେଷୁ, ସମସ୍ତ ପ୍ରକାର ପରିବର୍ତ୍ତନରୁ ସିଏ ମୁକ୍ତ ହେଇଯାଏ। କିଏ? ଅସମୂଢ। ପାପୈଃ ପ୍ରମୁଚ୍ୟତେ, ପାପ ମାନେ ଅସତ୍କର୍ମ ଏବଂ ଅସତ୍କର୍ମର ପରିଣାମ ଦୁଃଖ। ପାପୈଃ ଦୁଃଖୈଃ ପ୍ରମୁଚ୍ୟତେ। ଭଗବାନକୁ ବୁଝିଲେ ବ୍ୟକ୍ତି ଭିତରୁ ଦୁଃଖ ଦୂର ହେଇଯିବ। ଗତକାଲି ଆମେ ଦୁଃଖ ବିଷୟରେ ଆଲୋଚନା କରୁଥିଲେ। ଦୁଃଖ ସମସ୍ତଙ୍କ ପାଖରେ ଦୁଃଖ ଅଛି, କିନ୍ତୁ ଦୁଃଖ ପ୍ରତି ସମସ୍ତଙ୍କର ଦୃଷ୍ଟିକୋଣ ସମାନ ନୁହେଁ। ତେଣୁ ଦୁଃଖର ପ୍ରଭାବ ନିର୍ଭର କରେ ଦୃଷ୍ଟିକୋଣ ଉପରେ। ପରିସ୍ଥିତିର ପ୍ରଭାବ ଆମ ଉପରେ କମ ପଡେ, ପ୍ରତିକ୍ରିୟାର ପ୍ରଭାବ ଆମ ଉପରେ ଅଧିକ ପଡେ। ସମାନ ପରିସ୍ଥିତି ହେଲେ ମଧ୍ୟ ପରିସ୍ଥିତି ଆମ ମନକୁ ଯେତିକି ଅଶାନ୍ତି କରେ ନାହିଁ, ଆମ ପ୍ରତିକ୍ରିୟା ଆମ ମନକୁ ବେଶୀ ଅଶାନ୍ତି କରେ। ତେଣୁ ଦୁଃଖ ଏକ ପରିସ୍ଥିତି, ତେଣୁ ଆମ ପ୍ରତିକ୍ରିୟା ୟାର ପ୍ରଭାବକୁ ଅଧିକ କରିପାରେ ଏବଂ କମ କରିପାରେ। ଚାରି ପ୍ରକାର ଦୃଷ୍ଟି। ଗୋଟେ ଦୃଷ୍ଟିକୁ କୁହାଗଲା ଭୌତିକ ଦୃଷ୍ଟି, ଧାର୍ମିକ ଦୃଷ୍ଟି, ଉପାସକ ଦୃଷ୍ଟି, ଆଧ୍ୟାତ୍ମିକ ଦୃଷ୍ଟି। ଆମେ କୋଉ ଦୃଷ୍ଟିକୋଣରେ ଦୁଃଖକୁ ଦେଖୁଛେ? ଏକ ନମ୍ବର ଦୃଷ୍ଟି ହଉଛି ଭୌତିକ ଦୃଷ୍ଟି। ଭୌତିକ ଦୃଷ୍ଟି କଣ ନା ଭୌତିକ ଦୃଷ୍ଟି ହଉଛି ଦୁଃଖ ହଉଛି ମୋର ଆଉ ଦୁଃଖୀ ହଉଛି ମୁଁ। ଆଜ୍ଞା, ଦୁଃଖ ହଉଛି ମୋର ଆଉ ଦୁଃଖୀ ହଉଛି ମୁଁ। ମୁଁ ଦୁଃଖୀ ଆଉ ମୋର ଦୁଃଖ, ମୁଁ ଦୁଃଖୀ ଆଉ ମୋର ଦୁଃଖ। ଭଗବାନ ଏ ମତେ କାହିଁକି ଦୁଃଖ ଅଧିକା ଦଉଛନ୍ତି? ଅନ୍ୟମାନଙ୍କୁ ତ ଦୁଃଖ ଦଉଛ, କିନ୍ତୁ ଅଳ୍ପ ଦୁଃଖ ଦଉଛ।
ମୁଁ ଯାହା ଚାହୁଁଛି ଆପଣ ମତେ ଅଳ୍ପ ଦଉଛନ୍ତି, ମୁଁ ଯାହା ଚାହୁଁଛି ମତେ ଆପଣ କମ ଦଉଛନ୍ତି, ଏକୁ କୁହାଗଲା ଭୌତିକ ଦୃଷ୍ଟି। ଯୋଉ ବ୍ୟକ୍ତି ନିଜର ଅଭାବ ପାଇଁ, ନିଜର ଅଶାନ୍ତି ପାଇଁ, ନିଜର ଅତୃପ୍ତି ପାଇଁ ଅନ୍ୟକୁ ଦୋଷ ଦିଏ, ଅନ୍ୟକୁ ଦାୟୀ କରେ, ତାକୁ କୁହାଗଲା ଭୌତିକ ଦୃଷ୍ଟି। ଆମ ଦୃଷ୍ଟିକୋଣକୁ ଆମେ ବଦଳେଇ ଦବା। ଦ୍ୱିତୀୟରେ ହେଲା ଧାର୍ମିକ ଦୃଷ୍ଟି। ଧାର୍ମିକ ଦୃଷ୍ଟି ତାହାକୁ କୁହାଯାଏ ଯୋଉ ବ୍ୟକ୍ତି କୁହେ ଦୁଃଖ ହଉଛି ଏକ କାର୍ଯ୍ୟ। Nothing happen without cause and condition. ଦୁଃଖ ହଉଛି ଏକ କାର୍ଯ୍ୟ। ଯଦି ଦୁଃଖ ହଉଛି ଏକ କାର୍ଯ୍ୟ, ତା ପଛରେ ଏକ କାରଣ ଅଛି, ତା ପଛରେ ଏକ ନିମିତ୍ତ ଅଛି। ତେଣୁ ଦୁଃଖର କାରଣ ହେଲା ମୋ କର୍ମ। ଦୁଃଖର କାରଣ ହେଲି ମୁଁ କର୍ତ୍ତା, ଦୁଃଖର ନିମିତ୍ତ ହେଲା ମୋ କର୍ମ। ମୁଁ ହେଲି କାରଣ, କର୍ମ ହେଲା ନିମିତ୍ତ। ତେଣୁ ମୋ କର୍ମ ହେଲା କାରଣ, ମୁଁ ହେଲି କାରଣ, ମୋ କର୍ମ ହେଲା ନିମିତ୍ତ। ଯେଉଁପରି ଭାବରେ ଗଛଟେ ହବା ପାଇଁ ମଞ୍ଜିଟା ହେଲା କାରଣ, ଖତ ସାର ହେଲା ନିମିତ୍ତ। ଏତିକି ଯଦି ଆମେ ବୁଝିଗଲେ, ତାହେଲେ ଆମେ ଧାର୍ମିକ ହେଇଗଲେ। ଧାର୍ମିକ ଅର୍ଥ ନୁହେଁ ଏକାଦଶୀ ଦିନ ଉପବାସ ରହିବା। ଧାର୍ମିକ ଅର୍ଥ ନୁହେଁ ଗୁରୁବାର ଦିନ ଆମିଷ ନ ଖାଇବା। ଧାର୍ମିକ ଅର୍ଥ ହଉଛି ତାହା ବିବେକ ଦ୍ଵାରା ବୁଝିପାରିବା, ମୁଁ ଯଦି ଦୁଃଖ ପାଉଛି, ମୋ ଦୁଃଖର କାରଣ ସତ୍କର୍ମ, ସେଥିପାଇଁ ଅନ୍ୟକୁ ଦୋଷ ଦେବି ନାହିଁ କି ଅନ୍ୟକୁ ଦାୟୀ କରିବି। ଏଇ ବ୍ୟକ୍ତିକୁ କୁହାଯାଏ ଧାର୍ମିକ ବ୍ୟକ୍ତି। ମୋର ସୁଖ ପାଇଁ ଅନ୍ୟମାନେ ଦାୟୀ ନୁହନ୍ତି କି ଅନ୍ୟମାନେ ଦୋଷୀ ନୁହନ୍ତି। ଦୁଃଖ ଆସିଲା ବେଳେ ମୁଁ ଖୁସି ହେବି, କାରଣ ଅଧର୍ମ କ୍ଷୟ ହେଇଯାଉଛି। ସୁଖ ଆସିଲା ବେଳେ ସତ୍କର୍ମର ପରିଣାମ। ଏକୁ କୁହାଯାଏ ଧାର୍ମିକ ଦୃଷ୍ଟି। ଆମେ କୋଉ ଦୃଷ୍ଟିରେ ଅଛେ? ତୃତୀୟ ଦୃଷ୍ଟି ହଉଛି ଉପାସକ ଦୃଷ୍ଟି। ମୁଁ ଯଦି ଦୁଃଖ ପାଉଛି, ଦୁଃଖର କାରଣ ହଉଛି ମୁଁ, କିନ୍ତୁ ଦୁଃଖର ନିମିତ୍ତ ହଉଛନ୍ତି ଭଗବାନ। ଦେଖନ୍ତୁ, ଦୁଃଖର ନିମିତ୍ତ ହଉଛନ୍ତି ଭଗବାନ। ମୋ ଭଗବାନ ଜଗତରୁ ବୈରାଗ୍ୟ ବଢେଇବା ପାଇଁ ମତେ ଦୁଃଖ ଦଉଛନ୍ତି। ଦୁଃଖ ହଉଛି ପ୍ରଭୁଙ୍କର କଠୋର କୃପା। ଭୋଗରୁ ବୈରାଗ୍ୟ ଭଗବାନଙ୍କର ଜିଜ୍ଞାସା। ନ୍ୟାୟପୂର୍ବକ, ଦୟାପୂର୍ବକ, ବ୍ୟବସ୍ଥା ପୂର୍ବକ ମୋ ଭଗବାନ ମତେ ପରିସ୍ଥିତି ଦେଇଛନ୍ତି। ଯୋଉ ପରିସ୍ଥିତି ଦେଇଛନ୍ତି, ତିନିଟା ଜିନିଷ। ଏକରେ ନ୍ୟାୟ, ମୋ ପ୍ରତି ଅନ୍ୟାୟ ହେଇନି, ଅନ୍ୟାୟ ହେଇନି। ନମ୍ବର 2 ଦୟା। ଏକରେ ଅନ୍ୟାୟ ହେଇନି, ଦ୍ୱିତୀୟରେ ଭଗବାନଙ୍କର ଟିକେ ଦୟା ଅଛି। ଭଗବାନ ମତେ ସେତିକି ବେଳେ ଦେବେ ମୁଁ ଯେତେବେଳେ ସହିପାରିବି। ନ୍ୟାୟପୂର୍ବକ, ଦୟାପୂର୍ବକ ଆଉ ବ୍ୟବସ୍ଥା ପୂର୍ବକ, ଏଇ ତିନିଟା ଜିନିଷ ପ୍ରତ୍ୟେକ ପରିସ୍ଥିତିରେ ଯୋଉ ବ୍ୟକ୍ତି ଦେଖିପାରେ, ସେଇ ବ୍ୟକ୍ତି ହଉଛି ଭକ୍ତ, ସେ ହଉଛି ଉପାସକ। ନମ୍ବର 4, ଆଧ୍ୟାତ୍ମିକ ବ୍ୟକ୍ତି, ସ୍ପିରିଚୁଆଲ ଭିଜନ। ଆଧ୍ୟାତ୍ମିକ ବ୍ୟକ୍ତିର ଦୃଷ୍ଟିକୋଣ ହଉଛି ଦୁଃଖ ମୋର ନୁହେଁ କି ଦୁଃଖୀ ମୁଁ ନୁହେଁ। ଆଜ୍ଞା, ଆରମ୍ଭ ହେଇଥିଲା କୋଉଠୁ? ଭୌତିକ। ଦୁଃଖ ମୋର ଆଉ ଦୁଃଖୀ ମୁଁ, ଦୁଃଖ ମୋର ଏବଂ ଦୁଃଖୀ ମୁଁ। ଆଜ୍ଞା, ଆରମ୍ଭ କରିଥିଲି କୋଉଠୁ? ଭୌତିକରୁ। ଦୁଃଖ ମୋର ଆଉ ଦୁଃଖୀ ମୁଁ, ମୋ ଦୁଃଖ ଆଉ ମୁଁ ଦୁଃଖୀ। ଆଧ୍ୟାତ୍ମିକ ବ୍ୟକ୍ତି ସିଏ ଯିଏ ନିରୀକ୍ଷଣ କରେ, ଯିଏ ବିଶ୍ଳେଷଣ କରେ, ଯିଏ ଗ୍ରହଣ କରେ ଯେ କଷ୍ଟ ହଉଛି ଶରୀରର, ଭୋକ ହଉଛି ପ୍ରାଣର, ଦୁଃଖ ହଉଛି ମନର। କଷ୍ଟ ହଉଛି ଶରୀରର, ଭୋକ ହଉଛି ପ୍ରାଣର, ଦୁଃଖ ହଉଛି ମନର। Mind is unhappy, I am not unhappy. Body is painful, I am not painful. କଷ୍ଟ ହଉଛି ଶରୀରର, ଭୋକ ହଉଛି ପ୍ରାଣର, ଦୁଃଖ ହଉଛି ମନର। I am not hungry, I am not angry, body is angry. ଏଇଭଳି ଭାବରେ ଯୋଉ ବ୍ୟକ୍ତି ବିଶ୍ଳେଷଣ କରି ନିରୀକ୍ଷଣ କରେ, ସେଇ ଦୃଷ୍ଟିକୁ କୁହାଯାଏ ଧାର୍ମିକ ଦୃଷ୍ଟି। ଦେଖନ୍ତୁ, ଆମ ଜୀବନ ଭୌତିକରେ ଅଛି ନା ଧାର୍ମିକରେ ଅଛି ନା ଉପାସକରେ ଅଛି ନା ଭକ୍ତିରେ ଅଛି? ଭଗବାନ କହିଲେ ସର୍ବ ପାପୈ ପ୍ରମୁଚ୍ୟତେ। ଯେତେ ବଡ କଷ୍ଟ ଆସିଲେ ବି ସେ ଭାବେ କଷ୍ଟ ହଉଛି ଶରୀରର। ତାପରେ ଭଗବାନ କହୁଛନ୍ତି ୟୋ ମାମ ଅଜାନାତି ଚ। ଭଗବାନଙ୍କୁ ଜାଣିବେ କେମିତି? ଭଗବାନଙ୍କୁ ଜାଣିବା ମାନେ ତିନିଟା ଜିନିଷ ଆଜ୍ଞା। ସଗୁଣ ସାକାର ଅବତାରକୁ ବୁଝିବା, ସଗୁଣ ନିରାକାର ଈଶ୍ୱରଙ୍କୁ ବୁଝିବା ଏବଂ ନିର୍ଗୁଣ ନିରାକାର ବ୍ରହ୍ମକୁ। କାରଣ ଆମେ ହିନ୍ଦୁ, ଆମେ ତିନିଟା ଯାକକୁ ବୁଝିବା ଉଚିତ। ଭଗବାନ ହଉଛନ୍ତି ଉପାଦାନ, ଭଗବାନ ହଉଛନ୍ତି ନିମିତ୍ତ। ଯଦି ନିର୍ଗୁଣ ନିରାକାର ସାକାର ରୂପ ନ ନେବେ, ତାହେଲେ ଆମେ କେମିତି ଜାଣିବା? ଯେମିତି ଜଳ ଭିତରେ ଥିବା ବିଦ୍ୟୁତ ନିର୍ଗୁଣ ନିରାକାର, ବଲ ଭିତରେ ଥିବା ବିଦ୍ୟୁତ ସଗୁଣ ସାକାର। ଯୋଉ ସତ୍ତାର କିଛି ବିଶେଷ ଉପଯୋଗିତା ନଥାଏ, ତାକୁ କୁହାଯାଏ ନିର୍ଗୁଣ ନିରାକାର। ଭଗବାନ କହିଲେ ୟହ, ସେ ଯିଏ ହଉନା କାହିଁକି, ମା ମାନେ ମତେ, ଅଜମ ଅନାଦି, ଦିଟା ଶବ୍ଦ ଭଗବାନ ପ୍ରୟୋଗ କରିଛନ୍ତି। ଭଗବାନ କହିଲେ ମୁଁ ହେଲି ଅନାଦି ଏବଂ ମୁଁ ହେଲି ଅନନ୍ତ। ଆଉ ଯାହା ସବୁ ଦୁନିଆରେ ଅଛି ସମସ୍ତଙ୍କର ଅନ୍ତ ଅଛି। ଅନାଦି ଏବଂ ଭଗବାନଙ୍କର ଆଦି ନାହିଁ କି ଭଗବାନଙ୍କର ଅନ୍ତ ନାହିଁ। ଯିଏ ଅନାଦି, ଯିଏ ଅନନ୍ତ, ସିଏ ହେଲେ ଭଗବାନ। ସେ କୋଉ ଭଗବାନ ନା ସେ ହେଲେ ନିର୍ଗୁଣ ନିରାକାର ବ୍ରହ୍ମ। ତାଙ୍କର ଧ୍ୟାନ କରିବା ଉଚିତ। ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ତବ ପାଦ ପଙ୍କଜମ। ନମ୍ବର 2, ଭଗବାନ କହିଲେ ଅସମ୍ମୂଢ ସ ମର୍ତ୍ତ୍ୟେଷୁ ସର୍ବ ପାପୈ ପ୍ରମୁଚ୍ୟତେ ୟଃ ବେତ୍ତି ଲୋକ ମହେଶ୍ୱରମ। ଇଏ ସଗୁଣ ନିରାକାର। ଲୋକ ମହେଶ୍ୱରମ, ଈଶ୍ୱର ମାନେ controller, controller, ruler, controller, ruler. ଭଗବାନ ଡିସାଇଡ କରିବେ ଏକୁ କୋଉ ଶରୀର ମିଳିବ, ଏକୁ କୋଉ ପରିବାର ମିଳିବ, ୟାର ବାପା କିଏ ହବ, ୟାର ମା କିଏ ହବ। ଭଗବାନ କହିଲେ I am controller, I am ruler. କେତେ ଦିନ ପାଇଁ ୟାର ମା ଇଏ ହବ, ଏ ମା ପାଖରେ ଏ ପିଲାଟା କେତେ ଦିନ ରହିବ? ଭଗବାନ କହିଲେ I am controller. ତାପରେ 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ। ବୁଦ୍ଧିର୍ଜ୍ଞାନମ ଅସମୋହ କ୍ଷମା ସତ୍ୟಂ ଦମଃ ଶମଃ ସୁଖಂ ଦୁଃଖಂ ଭାବୋ ଭାବ ଭୟಂ ଚାଭୟମେବ ଚ ଅହିଂସା ସାମତା ତୁଷ୍ଟିଃ ତପୋଦାनं ୟଶୋ ୟଶଃ ଭବନ୍ତି ଭାବଭୂତାନାं ମତ୍ତ ଏବ ପୃଥକ୍ ବିଧଃ, ମତ୍ତ ଏବ ପୃଥକ୍ ବିଧଃ। ସପ୍ତମ ଅଧ୍ୟାୟରୁ ଭଗବାନ ଅର୍ଜୁନ ସାମ୍ନାରେ ପ୍ରତିଜ୍ଞା କରିଛନ୍ତି ଏବଂ ଭଗବାନଙ୍କର ପ୍ରତିଜ୍ଞା ହଉଛି ସମଗ୍ରಂ ପ୍ରବକ୍ଷ୍ୟାମି ଅସଂଶୟಂ ପ୍ରବକ୍ଷ୍ୟାମି। ଅର୍ଜୁନ, ମୁଁ ମୋ ବିଷୟରେ କହିବି କେମିତି ନା କ୍ଲିୟରଲି ଆଣ୍ଡ କମ୍ପ୍ଲିଟଲି, ଅସଂଶୟମ ଆଉ ସମଗ୍ରମ। ତାହେଲେ କଣ ନା ଅର୍ଜୁନ, ତୁ ପ୍ରଥମେ ବୁଝୁ, ପ୍ରଥମେ ତୁ ବୁଝୁ ଯେ ଜଡ ଜଗତ ଆଉ ଚେତନ ଜୀବ, ଏ ଦିଟା ଶବ୍ଦକୁ ତୁ ବୁଝୁ। ଗୋଟେ ହେଲା ଜଡ ଜଗତ ଆଉ ଗୋଟେ ହେଲା ଚେତନ ଜୀବ। ଏ ଦୁଇଟି ହଉଛି ମୋ ପରା ପ୍ରକୃତି, ମୋ ଅପରା ପ୍ରକୃତି। ଏ ଦିଟା ଯାକ ହଉଛି ମୋର ଅଭିବ୍ୟକ୍ତି, ଜଡ ଜଗତ ଆଉ ଚେତନ ଜୀବ। ଭୂମି ରାପୋ ନଳ ବାୟୁ, ସପ୍ତମ ଅଧ୍ୟାୟରେ ଆମେ ଦେଖିଛେ। ତେଣୁ ୟତ୍ର ୟତ୍ର ମନୋୟାତି ତତ୍ର ତତ୍ର ତବ ପାଦ ପଙ୍କଜମ। ସମ୍ପୂର୍ଣ୍ଣ ଜଡ ଜଗତ ହଉଛି ଭଗବାନଙ୍କର ସଗୁଣ ସାକାର ରୂପ। ଧ୍ୟାନ ଦିଅନ୍ତୁ ଆଜ୍ଞା, ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି ଜଡ ଜଗତ ହଉଛି ଭଗବାନଙ୍କର ସଗୁଣ ସାକାର ରୂପ। ତାପରେ ଚେତନ ଜୀବ, ଚେତନ ଜୀବ ବି ହଉଛି ଭଗବାନଙ୍କର ସଗୁଣ ସାକାର ରୂପ। ଯଦି ଆମ ଭିତରେ ଶକ୍ତି ନାହିଁ କି ଆମ ଭିତରେ ଶ୍ରଦ୍ଧା ନାହିଁ, ଏ ସମ୍ପୂର୍ଣ୍ଣ ଜଡ ଜଗତକୁ ଈଶ୍ୱରଙ୍କର ସାକାର ରୂପର ଭାବରେ ସ୍ୱୀକାର କରିବା ପାଇଁ, କି ସମ୍ପୂର୍ଣ୍ଣ ଜୀବକୁ ସାକାର ରୂପର ଭାବରେ ସ୍ୱୀକାର କରିବା ପାଇଁ ଭଗବାନ କହିଲେ, ଜୀବ ଭିତରୁ କିଛି ଜୀବକୁ ତୁ ବାଛ, ଆଉ ଏ ଜଗତ ଭିତରୁ କିଛି ବସ୍ତୁକୁ ତୁ ବାଛ, ଯୋଉଠି ତୁ ଅଭ୍ୟାସ କରିବୁ, ତାକୁ କୁହାଗଲା ସଗୁଣ ସାକାର। କଣ ସେ ଜୀବ? ଗୁରୁ, ଅତିଥି, ମାତା ପିତା, ଏ ଚାରି ପ୍ରତ୍ୟକ୍ଷ ଦେବତା। ଏଇମାନଙ୍କ ପାଖରେ ଏଇ ବ୍ୟକ୍ତିକୁ ତୁ ବାଛ। ଆଚାର୍ଯ୍ୟ ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଚାରି ଜଣଙ୍କୁ ମୁଁ କହିଲି। ତାପରେ ବସ୍ତୁ, ଶାଳଗ୍ରାମ, ବନସ୍ପତି ଅଛି। ଦେଖନ୍ତୁ, 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କଣ? ଭଗବାନ କହୁଛନ୍ତି ଭୂତାନାମ ପୃଥକ ବିଧା ଭାବା। ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଭୂତାନାମ ପୃଥକ ବିଧା ଭାବା ମତ୍ତ ଏବ ଭବନ୍ତି। ପ୍ରାଣୀ ମାନଙ୍କର ବିଭିନ୍ନ ପ୍ରକାର ଭାବନା ଭଗବାନଙ୍କ ଠାରୁ ଆସେ। ଆଜ୍ଞା ଦେଖନ୍ତୁ, ଭୂତାନାମ, ଭୂତାନାମ ମାନେ ପ୍ରାଣୀ ମାନଙ୍କର, ପୃଥକ ଭାବା ବିଭିନ୍ନ ପ୍ରକାର ଭାବନା, ମତ୍ତ ଏବ ଭବନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, ଭାବନା ଗୁଡାକ ଭଗବାନଙ୍କ ଠାରୁ ଆସେ। ଭାବନା ଗୁଡାକ ବାସନାରୁ ଆସେନି। ବାସନାର ଗୋଟେ ହେଲା ଭାବନାର ଅଧିଷ୍ଠାନ, ଆଉ ଗୋଟେ ହେଲା ଭାବନାର ଉପାଦାନ। ଭାବନାର ଉପାଦାନ ହଉଛି ବାସନା, କିନ୍ତୁ ଭାବନାର ଅଧିଷ୍ଠାନ ହଉଛନ୍ତି ଭଗବାନ। ବାସନ୍ତି। ତାପରେ ଏଇଠି ଆଉ ଗୋଟେ ଶବ୍ଦକୁ ବୁଝିବା, ତାପରେ 4 ନମ୍ବର ଶ୍ଲୋକକୁ ଯିବା। କଣ ସେ ଶବ୍ଦ? ଯଦି ଭାବନା ଭଗବାନଙ୍କ ଠାରୁ ଆସୁଛି, ତାହେଲେ ଭଗବାନ ଭାବନାର ପରିଣାମ ନା ଭଗବାନ ଭାବନାର ବିବର୍ତ୍ତ? ଦିଟା ଶବ୍ଦ, ଗୋଟେ ହେଲା ପରିଣାମ ଆଉ ଗୋଟେ ହେଲା ବିବର୍ତ୍ତ। ଯେଉଁପରି ଭାବରେ କ୍ଷୀରରୁ ଦହି ହେଇଯାଏ, ଠିକ ସେଇପରି ଭାବରେ ଭଗବାନ ଭାବନା ହେଇଯାଆନ୍ତି ନା ଯେଉଁପରି ଭାବରେ ଦଉଡ଼ିରୁ ସାପ ହେଇଯାଏ? ତେଣୁ ଆମ ଶାସ୍ତ୍ରରେ, ବିଶେଷ କରି ଅଦ୍ୱୈତ ଦର୍ଶନରେ କୁହାଯାଏ ଯେ କ୍ଷୀରରୁ ଦହି ହେଲା ଭଳିଆ ଭଗବାନଙ୍କ ଠାରୁ ଭାବନା ଆସେନି। କିପରି ଭାବରେ ଆସନ୍ତି ନା ଯେପରି ଦଉଡ଼ିରୁ ସାପ। ଏକୁ ନ ବୁଝିଲେ 4 ନମ୍ବର, 5 ନମ୍ବର ସବୁ ଆମେ ବୁଝିପାରିବାନି। ତାହେଲେ କଣ ନା ଏକୁ ଆମ ବେଦାନ୍ତ ଭାଷାରେ କୁହାଯାଏ ବି ବ ର୍ତ। ବିବର୍ତ୍ତ କାହାକୁ କୁହାଯାଏ? ବିବର୍ତ୍ତ ଏ ହଉଛି କଣ ନା ଅଧିଷ୍ଠାନର ବିପରୀତ ପ୍ରତୀତିକୁ ବିବର୍ତ୍ତ କୁହାଯାଏ। ଅଧିଷ୍ଠାନର ବିପରୀତ ପ୍ରତୀତିକୁ ବିବର୍ତ୍ତ କୁହାଯାଏ। ବିବର୍ତ୍ତ ଏକ ସ୍ୱତନ୍ତ୍ର ସତ୍ତା ନୁହେଁ। ବିବର୍ତ୍ତ ଅଧିଷ୍ଠାନର ବିପରୀତ ପ୍ରତୀତି। ଉଦାହରଣ ସ୍ୱରୂପ ଦଉଡ଼ି ଆଉ ସାପ। ଦଉଡ଼ିର ବିପରୀତ ପ୍ରତୀତିକୁ ସର୍ପ କୁହାଯାଏ। ସର୍ପର ସତ୍ତା ନାହିଁ, ସର୍ପକୁ ଆମେ ଛୁଇଁ ପାରିବା ନାହିଁ। ଭଗବାନ କହିଲେ, ଠିକ ସେଇପରି ଭାବରେ ଏ ଯୋଉ ଭାବନା ଗୁଡାକ ଆସୁଛନ୍ତି, ଏ ଭାବନାର ଉପାଦାନ ଆଉ ଭାବନାର ଅଧିଷ୍ଠାନ। ତାହେଲେ କଣ ହବ ନା ଭାବନା ଗୁଡାକ ଆସୁଛନ୍ତି, ମୁଁ କରିବି କଣ? ନା ମଣିଷର ସମସ୍ୟା ହଉଛି ବିକଳ୍ପ। ମଣିଷର ସମସ୍ୟା ହଉଛି ବିକଳ୍ପ। ଏବଂ ବିକଳ୍ପ ଯୋଉଠି, ଦ୍ୱନ୍ଦ୍ୱ ସେଇଠି। ଦ୍ୱନ୍ଦ୍ୱ ଯୋଉଠି, ବିଷାଦ ସେଇଠି। ଏଇ ତିନିଟା ହଉଛି ମଣିଷର ସମସ୍ୟା। ଗୋଟେ ବିକଳ୍ପ, ଗୋଟେ ଦ୍ୱନ୍ଦ୍ୱ, ଆଉ ଗୋଟେ ହେଲା ବିଷାଦ। ବିକଳ୍ପ ହେଲା ଚଏସ୍, ବିକଳ୍ପ ହେଲା ଅପସନ। ଦ୍ୱନ୍ଦ୍ୱ ହେଲା କନଫ୍ୟୁଜନ, ବିଷାଦ ହେଲା ଡିପ୍ରେସନ। ମଣିଷର ସମସ୍ୟା ହଉଛି ବିକଳ୍ପ। ସକାଳୁ ଉଠିଲା ବେଳେ ବିକଳ୍ପ, ଉଠିବି ନା ଉଠିବି ନାହିଁ। ଉଠି ସାରିଲା ପରେ ବିକଳ୍ପ, ଖାଇବି ନା ଖାଇବି ନାହିଁ। ସଦାବେଳେ ବିକଳ୍ପ। ଫୋନ ଆସିଲା, ଉଠେଇବି ନା ଉଠେଇବି ନାହିଁ, ବିକଳ୍ପ। ସଦାବେଳେ ଏ ମଣିଷ ସାମ୍ନାରେ ବିକଳ୍ପ ଅଛି। ତାହେଲେ କଣ ବିକଳ୍ପ? ବିକଳ୍ପ କାହାକୁ କୁହାଯାଏ ନା ଦୁଇଟା ଭିତରୁ ବିବେଚନା କରି ଗୋଟାକୁ ବାଛିବାକୁ ବିକଳ୍ପ କୁହାଯାଏ। ଆଜି ରାତିରେ କଣ ରୋଷେଇ ହବ, ଭାତ ନା ରୁଟି? ବିକଳ୍ପ। ବିକଳ୍ପ ଆଗକୁ ଯାଇ ଦ୍ୱନ୍ଦ୍ୱ ହେଇଯାଏ। ଜଣେ କହିବ ଭାତ, ଜଣେ କହିବ ରୁଟି, ଏକୁ କୁହାଗଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଆଗକୁ ଯାଇକିରି ବିଷାଦ ହେଇଯାଏ। ତେଣୁ ବିକଳ୍ପର ବିବେଚନା କରି ନ ପାରିଲେ ବିକଳ୍ପ ବିକଳ୍ପ ଦ୍ୱନ୍ଦ୍ୱ ହେଇଯାଏ। ଠିକ ସେଇପରି ଭାବରେ ଯେତେବେଳେ ଭାବନା ଆସେ, ମୋ ପାଖରେ ଦୁଇ ପ୍ରକାର ବିକଳ୍ପ। ଭାବନା ଆସିଲେ ମୋ ପାଖରେ ଦୁଇ ପ୍ରକାର ବିକଳ୍ପ, ଗୋଟେ ତାଦାତ୍ମ୍ୟ ଆଉ ଗୋଟେ ତଟସ୍ଥ। ଗୋଟେ ତାଦାତ୍ମ୍ୟ ଆଉ ଗୋଟେ ତଟସ୍ଥ। ଏ ଶବ୍ଦକୁ ଆଜ୍ଞା ବୁଝନ୍ତୁ, ତାଦାତ୍ମ୍ୟ ଆଉ ତଟସ୍ଥ। କ୍ରୋଧ ଆସିଲା, ମୁଁ ଚାହିଁଲେ ତଟସ୍ଥ ବି ହେଇପାରିବି, ମୁଁ ଚାହିଁଲେ ତାଦାତ୍ମ୍ୟ ବି କରିପାରିବି। ଭୋକ ଆସିଲା, ମୁଁ ଚାହିଁଲେ ତାଦାତ୍ମ୍ୟ ବି କରିପାରିବି, ମୁଁ ଚାହିଁଲେ ତଟସ୍ଥ ବି କରିପାରିବି। କ୍ରୋଧ ସହିତ ତାଦାତ୍ମ୍ୟ କଲେ କ୍ରୋଧୀ, ଲୋଭ ସହିତ ତାଦାତ୍ମ୍ୟ କଲେ ଲୋଭୀ। ଭଗବାନ କହିଲେ ଆଉ ଗୋଟେ ଅପସନ ଅଛି, ତଟସ୍ଥ। ତଟସ୍ଥ, ତଟେ ସ୍ଥିତ ତଟସ୍ଥ, ଯେମିତି ନଦୀ କୂଳରେ ଆମେ ଛିଡା ହେଇତେ। ଯଦି ଆମେ ତାଦାତ୍ମ୍ୟ କରିପାରୁଛେ, ତାହେଲେ ତଟସ୍ଥ କାହିଁକି ହେଇ ନପାରିବା? ତଟସ୍ଥ ମାନେ hunger comes, hunger goes, anger comes, anger grows. କ୍ରୋଧ ଆସେ, କ୍ରୋଧ ଯାଏ, ମୁଁ ଆସେ ନାହିଁ କି ମୁଁ ଯାଏ ନାହିଁ। ତେଣୁ 4 ନମ୍ବର 5 ନମ୍ବର ଶ୍ଲୋକରୁ ଆମ ପାଇଁ ସାଧନା ହେଲା ଯେ ତଟସ୍ଥ ରହିବାର ଅଭ୍ୟାସ କରିବା। ଆମର ଏକ ଅଭ୍ୟାସ ପଡିଯାଇଛି, ତାଦାତ୍ମ୍ୟର ପଡିବାର ଅଭ୍ୟାସ। ଆସୁ ଆସୁ ଆମେ ମିଶି ଯାଉଛେ। ବର୍ତ୍ତମାନ ଆମେ ଦେଖିବାର ଅଭ୍ୟାସ କରିବା ଆଉ ମିଶିବା ନାହିଁ। ଯିଏ ମିଶିବ ସେ ଦେଖିପାରିବ ନାହିଁ, ଯିଏ ଦେଖିବ ସେ ମିଶା ପାରିବ ନାହିଁ। ଉଦାସୀନବତାସୀନಂ ଗୁଣୈଃ ନ ବିଚାଲ୍ୟତେ। ଭାବନା ଆସୁ ଆସୁ ଯଦି ଆମେ ଭାବନା ସହିତ ମିଶିଯାଏ, ସେ ଭାବନାଟା କାମନା ହେଇଯିବ। ତେଣୁ ଅଭ୍ୟାସ କରିବା। 4 ନମ୍ବର 5 ନମ୍ବର ଶ୍ଲୋକର ସାଧନା ହେଲା, ଭାବନା ଆସିବ, ମୁଁ ତାକୁ ଦେଖିବି, ମୁଁ ମିଶିବି ନାହିଁ। କାରଣ ମୁଁ ମିଶିଲେ ସେ କାମନା ହେଇଯିବ। ସେ ମୋ ସହିତ ମିଶେ ନାହିଁ, ମୁଁ ତା ସହିତ ମିଶେ। ଯେମିତି ଭାତ ହାତ ସହିତ ମିଶେ ନାହିଁ, ହାତ ଯାଇକିରି ଭାତ ସହିତ ମିଶେ। ପାଣି ଗ୍ଲାସଟା ଟେବୁଲ ଉପରେ ଅଛି, ପାଣି ଗ୍ଲାସଟା ଆପଣା ଛାଇ ହାତକୁ ଆସେନି, ହାତ ପାଣି ପାଖକୁ ଯାଏ। ଭାବନା ମୋ ସହିତ ମିଶେନି, ମୁଁ ଭାବନା ସହିତ ମିଶେ। Flow of thought is not our problem, fighting with the thought is our problem. ତେଣୁ ତଟସ୍ଥ ରହିବା, ତଟସ୍ଥ ରହିବା। ତାପରେ କଣ କରିବା? ତାପରେ ହଉଛି ନିରୀକ୍ଷଣ କରିବା ଏବଂ ବିଶ୍ଳେଷଣ କରିବା ଏବଂ ବର୍ଗୀକରଣ କରିବା, ତାପରେ ଗ୍ରହଣ କରିବା। ଏ ମୂର୍ଖ ଭଳିଆ ଯାହା ଆସୁଛି ତାକୁ ଗ୍ରହଣ କରିବା ନାହିଁ। ନିରୀକ୍ଷଣ, ବିଶ୍ଳେଷଣ, ବର୍ଗୀକରଣ, ଗ୍ରହଣ। କଣ ମୋ କାନଟା ଗୋଟେ ଡଷ୍ଟବିନ, ସେ ଯାହା କହିବ ମୁଁ ସବୁ ଶୁଣିଦେବି? ପ୍ରଥମେ ହଉଛି ତଟସ୍ଥ। ଇଡିଏଟ, ତଟସ୍ଥ। Thank you, ତଟସ୍ଥ। କାରଣ ଦୁନିଆ କଣ କହିବ ଆମ ନିୟନ୍ତ୍ରଣରେ ନାହିଁ, ମୁଁ କଣ ଶୁଣିବି ସେଟା ମୋ ନିୟନ୍ତ୍ରଣରେ ଅଛି। ତେଣୁ ଶୁଣିବା ସମୟରେ ତଟସ୍ଥ ହବା, ତାପରେ ନିରୀକ୍ଷଣ କରିବା, ତାପରେ ବିଶ୍ଳେଷଣ କରିବା, ତାପରେ ବର୍ଗୀକରଣ କରିବା, ତାପରେ ଗ୍ରହଣ କରିବା। ଏତେ କରିବାକୁ ସମୟ କାହିଁ? ତ thought comes, automatic identification and blind reaction. ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା? ନୋ, ଆମେ ଶିଶୁ ନୁହେଁ, ଅଟୋମେଟିକ ଆଇଡେଣ୍ଟିଫିକେସନ କରିବା। ତେଣୁ ଦିଟା ଶବ୍ଦକୁ ଆପଣ ଧ୍ୟାନ ଦିଅନ୍ତୁ, ତାଦାତ୍ମ୍ୟ ଏବଂ ତଟସ୍ଥ। ଏ ତାଦାତ୍ମ୍ୟ ପୁଣି ତିନି ପ୍ରକାର: ସହଜ ତାଦାତ୍ମ୍ୟ, କର୍ମଜ ତାଦାତ୍ମ୍ୟ, ଭ୍ରାନ୍ତିଜନ୍ୟ ତାଦାତ୍ମ୍ୟ। ଏ ଦୃଗ୍ଦୃଶ୍ୟ ବିବେକରେ ଅଛି, ଏ ବେଦାନ୍ତ ପଢିଲା ବେଳେ ଆମେ ପଢିବା। ଏ ତିନିଟା ଯାକ ତାଦାତ୍ମ୍ୟ, ଶରୀର ସହିତ ସହଜ, ପୁଣି ଭ୍ରାନ୍ତିଜ, ପୁଣି କର୍ମଜ। ତେଣୁ ତଟସ୍ଥ ରହିବା, ତେଣୁ ଅଭ୍ୟାସ କରିବା ପ୍ରତ୍ୟେକ ଭାବନା ସହିତ ତଟସ୍ଥ। ତଟସ୍ଥ ମାନେ ଆସିବାକୁ ଅନୁଭବ କରିବା ଏବଂ ଯିବାକୁ ଅନୁଭବ କରିବା। ଆସିଲା ବେଳେ ବିରକ୍ତ ହବାନି କି ଗଲା ବେଳେ ଆସକ୍ତ ହବାନି। ଆଗ୍ରହ ନାହିଁ କି ଦୁରାଗ୍ରହ ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ, ଆଶା ନାହିଁ କି ଆକାଂକ୍ଷା ନାହିଁ। ତେଣୁ ବର୍ତ୍ତମାନ ଆମେ 4 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। କଣ କଣ ଆସୁଛନ୍ତି ଭାବନା? ଭଗବାନ କହିଲେ ଲିଷ୍ଟ କରିକିରି କଣ, ମୁଁ ତତେ ଲିଷ୍ଟ କରିଦଉଛି ଭିତରେ କଣ କଣ ଭାବନା ଆସୁଛି। କିନ୍ତୁ ଦିଟା କାରଣ, ଗୋଟେ ହେଲା ଭାବନାର ନିମିତ୍ତ, ଆଉ ଗୋଟେ ହେଲା ଭାବନାର କାରଣ। ନିମିତ୍ତ ହେଲା ବାସନା ଏବଂ କାରଣ ହେଲା ଅଧିଷ୍ଠାନ ହେଲା ଭଗବାନ। ଭାବନାର ଅଧିଷ୍ଠାନ ହେଲେ ଭଗବାନ ଏବଂ ଭାବନାର ନିମିତ୍ତ ହେଲା ବାସନା। ଯଦି ଫୁଲ ଗଛଟାକୁ ଦେଖିଲେ ଜଣଙ୍କ ଭିତରେ ଭାବନା ଆସୁଛି, ଓ ବଢିଆ ଫୁଲ ତ ହେଇଛି, ମୁଁ ନେଇକି ଟିକେ ଠାକୁର ପୂଜା କରନ୍ତି, ତାର ବାସନା ଅଛି ସେଇଭଳିଆ, ତାର ସେଇଭଳିଆ ଭାବନା ଆସୁଛି। ଆଉ ଜଣେ ଫୁଲ ଗଛଟାକୁ ନେଇଛି, ବଢିଆ ଫୁଲଟେ ହେଇଛି ତ ମୁଁ ଟିକେ ନେଇକିରି ମୋ ମୁଣ୍ଡରେ ଲଗାନ୍ତି, କାରଣ ବାସନା ଯୋଉ ଭଳିଆ। ସମାନ ବସ୍ତୁ ମଧ୍ୟ ଭାବନା ଅଲଗା ଅଲଗା। ତେଣୁ ଭାବନାର ନିମିତ୍ତ ଏବଂ ଭାବନାର ଅଧିଷ୍ଠାନ। ତେଣୁ ଏକ ନମ୍ବର ବୁଦ୍ଧି। ଭଗବାନ କହିଲେ ବୁଦ୍ଧି। ବୁଦ୍ଧି କଣ ନା ବୁଦ୍ଧି କୁହାଗଲା ସୂକ୍ଷ୍ମାର୍ଥ ଅବବୋଧନ ସାମର୍ଥ୍ୟ ବୁଦ୍ଧି, ଆବିଲିଟି ଟୁ ଆନାଲାଇସିସ୍, ବିଶ୍ଳେଷଣ କରିବାର ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ତେଣୁ ଆମେ ବିଶ୍ଳେଷଣ ବର୍ତ୍ତମାନ କରିବା, ମନର ଅଶାନ୍ତିର କାରଣ ବାହାରର ପରିସ୍ଥିତି ନା ଭିତରର ପ୍ରତିକ୍ରିୟା? ଦିଟା ଯାକ ଭିତରୁ ଗୋଟେ ତ। ଅଶାନ୍ତିର କାରଣ ବାହାରର ପରିସ୍ଥିତି ନା ଭିତରର ପ୍ରତିକ୍ରିୟା? ଯଦି ଆମେ ବିଶ୍ଳେଷଣ କରିବା, ଅଶାନ୍ତିର କାରଣ ବାହାରର ପରିସ୍ଥିତି ନୁହେଁ, ଅଶାନ୍ତିର କାରଣ ଭିତରର ପ୍ରତିକ୍ରିୟା। ତାହେଲେ ଯଦି ଆମ ବୁଦ୍ଧିକୁ ବୁଝିଲା, ତାହେଲେ ପରିସ୍ଥିତି ଆସିବା ସମୟରେ ପ୍ରତିକ୍ରିୟାଶୀଳ ହବା ନାହିଁ, ପ୍ରତିକାର କରିବା, ପ୍ରତିକାର କରିବା, ପ୍ରତିକ୍ରିୟା କରିବା ନାହିଁ। ସୂକ୍ଷ୍ମାର୍ଥ ବିବେଚନ ସାମର୍ଥ୍ୟମ ବୁଦ୍ଧି। ସ୍ଥୂଳ ଜିନିଷକୁ ଦେଖିବା ନୁହେଁ, ଏଟା କୋଉଟା କଳା କୋଉଟା ଧଳା, ଚିନି ପଡିଛି ନା ନାହିଁ, ତରକାରୀରେ ଲୁଣ ପଡିଛି ନା ନାହିଁ। ଭଗବାନ କହିଲେ ସୂକ୍ଷ୍ମ, right and wrong, temporary and permanent. ତାପରେ ଆସିଲା ଜ୍ଞାନ। ଜ୍ଞାନ ହଉଛି କଣ? ଜୀବ ବ୍ରହ୍ମ ଐକ୍ୟମ ପରୋକ୍ଷମ ଚ ଅପରୋକ୍ଷମ ଚ। ଜ୍ଞାନ ଶବ୍ଦର ଅର୍ଥ ହଉଛି ଜୀବ ଏବଂ ବ୍ରହ୍ମର ଐକ୍ୟ, ପରୋକ୍ଷମ ଚ ଅପରୋକ୍ଷମ ଚ। ବିବେଚନା ଦ୍ଵାରା ଅପରୋକ୍ଷ ଜ୍ଞାନ ନହେଲେ ନାହିଁ, କିନ୍ତୁ ପରୋକ୍ଷ ଜ୍ଞାନ ବି ହବା ଦରକାର। ଏତେ ଶାସ୍ତ୍ର ପ୍ରତି ଆମର ଶ୍ରଦ୍ଧା, ସବୁ ମାସରେ ଆମେ ପଢୁଛେ ଯେ ଜୀବର ଶବ୍ଦର ଅର୍ଥ ହଉଛି ଦିଟା, ଈଶ୍ୱର ଶବ୍ଦର ଅର୍ଥ ହଉଛି ଦିଟା। ସବିଶେଷ ଜୀବ ଏବଂ ସବିଶେଷ ଭଗବାନଙ୍କ ଭିତରେ ଭେଦ ଅଛି, ଭିନ୍ନତା ଅଛି। ସବିଶେଷ ଜୀବ ସବିଶେଷ ଭଗବାନଙ୍କର ଉପାସନା କରେ, ନିର୍ବିଶେଷ ଜୀବ ଏବଂ ନିର୍ବିଶେଷ ଭଗବାନଙ୍କ ଭିତରେ କୌଣସି ଭେଦ ନାହିଁ କି କୌଣସି ଭିନ୍ନତା ନାହିଁ। ପରୋକ୍ଷ ଅପରୋକ୍ଷ ଚ। ତାପରେ ଆସିଲା ଅସମ୍ମୋହ। ଅସମ୍ମୋହ ଶବ୍ଦର ଅର୍ଥ doubt free, error free experience, ସଂଶୟ ବିପର୍ଯ୍ୟୟ ମୁକ୍ତ ଅନୁଭୂତି। ଯୋଉ ଅନୁଭୂତିରେ ସଂଶୟ ବି ନାହିଁ, ଯୋଉ ଅନୁଭୂତିରେ ବିପର୍ଯ୍ୟୟ ବି ନାହିଁ। I am man, doubt free, not error free. I am hungry, doubt free, not error free. ମୁଁ ମଣିଷ, ଏ ଅନୁଭୂତିରେ ସଂଶୟ ନାହିଁ, କିନ୍ତୁ ଏ ଅନୁଭୂତିରେ ବିପର୍ଯ୍ୟୟ ଅଛି। ସୂର୍ଯ୍ୟଙ୍କର ଉଦୟ ସଂଶୟ ନାହିଁ, କିନ୍ତୁ ବିପର୍ଯ୍ୟୟ ଅଛି। ଅସମ୍ମୋହ ଶବ୍ଦର ଅର୍ଥ ହଉଛି ସଂଶୟ ଏବଂ ବିପର୍ଯ୍ୟୟ ମୁକ୍ତ ଅନୁଭୂତି। Doubt free, error free experience is knowledge. Number 3 ହଉଛି କ୍ଷମା। କ୍ଷମା ଏକ ରୂପ ନୁହେଁ ଯାହା ଆଖିରେ ଦେଖାଯାଏ। କ୍ଷମା ଏକ ଶବ୍ଦ ନୁହେଁ ଯାହା କାନରେ ଶୁଣାଯାଏ। କ୍ଷମା ଏକ ଗନ୍ଧ ନୁହେଁ ଯାହା ନାକରେ ଗ୍ରହଣ କରେ। କ୍ଷମା ହଉଛି ଭିତରର ପ୍ରତିବେଦନ, ପ୍ରତିକ୍ରିୟା ନୁହେଁ, ଭିତରର ପ୍ରତିବେଦନ। କଣ ତାହେଲେ କ୍ଷମା? ପର ଅପରାଧ ପ୍ରାପ୍ତ ଅବିକ୍ରିୟ ମନଃ କ୍ଷମା। ଭଗବାନ ଶଙ୍କରାଚାର୍ଯ୍ୟ ପର ଅପରାଧ ଅବିକ୍ରିୟ ମନଃ, ତିନିଟା ଜିନିଷ ଦେଖନ୍ତୁ। ଏକରେ ସେ ବ୍ୟକ୍ତିଟା ପର ହେଇଥିବା ଦରକାର, ଦ୍ୱିତୀୟରେ ତା ଦ୍ଵାରା ଅପରାଧ ହେଇଥିବା ଦରକାର, ତୃତୀୟରେ ମୋ ଭିତରେ ବିକାର ନଥିବା ଦରକାର। ନାତି ହାତରୁ କାଚ ଗ୍ଲାସଟା ପଡି ଭାଙ୍ଗିଗଲା, ମୁଁ ତାକୁ କ୍ଷମା କରିଦେଲି, ଇଏ କ୍ଷମା ନୁହେଁ। ପର ଅପରାଧ ଅବିକ୍ରିୟ ମନଃ, ପରର ଅପରାଧ ଦେଖି ମଧ୍ୟ ମନରେ ଯଦି ପ୍ରତିକ୍ରିୟା ନ ଆସେ ତାକୁ କୁହାଯାଏ କ୍ଷମା।
ହେଲା ବେଷ୍ଟ କ୍ଷମା। ଆଉ ଗୋଟେ ହେଲା ବେଟର। ବେଟର କଣ? ପରର ଅପରାଧ ଦେଖିଲେ ମଧ୍ୟ, ଭିତରେ ପ୍ରତିକ୍ରିୟା ଆସିଲେ ମଧ୍ୟ ବାହାରେ ପ୍ରତିକାର, ବାହାରେ ପ୍ରତିକ୍ରିୟା ନାହିଁ, ଭିତରେ ପ୍ରତିକ୍ରିୟା। କ୍ରୋଧଟା ଭିତରେ ଅଛି, କିନ୍ତୁ ସେ ବାହାର ଠିକ ଅଛି ମା, ଏମିତି ଚାକରାଣୀ ହାତରୁ କାଚ ଗ୍ଲାସଟା ପଡିଗଲା, ସାଙ୍ଗେ ସାଙ୍ଗେ ଯାଇକି ଗୋଟେଇ ଦବ, ଭାରି ମଧୁରତା ସହିତ କଥା କହିବ, ବିରକ୍ତ ନାହିଁ। ଏକୁ କଣ କୁହାଗଲା? ଇଏ ବି କ୍ଷମା। ଏବଂ ସବୁଠାରୁ ନିକୃଷ୍ଟ କ୍ଷମା ହଉଛି ଯିଏ ଅନ୍ୟର ଭୁଲଟାକୁ ଅନ୍ୟକୁ ଦେଖେଇ ଦିଏ ଏବଂ କ୍ଷମା କରିଦିଏ ଏବଂ ମନେ ରଖିଥବ, ତୋର ତେତିଟା ଭୁଲ ମୁଁ କ୍ଷମା କଲି। ତେଣୁ ଗୁଡ ହଉ, ବେଟର ହଉ, ବେଷ୍ଟ ହଉ, ଏଇଟା ହେଲା ବେଷ୍ଟ। ବେଷ୍ଟ ହେଲା କଣ? ପର ଅପରାଧ ପ୍ରାପ୍ତ ଅବିକ୍ରିୟ ମନଃ କ୍ଷମା ଅପରିତ୍ୟାଗ ଲକ୍ଷଣ। ଭଗବାନ ଶଙ୍କରାଚାର୍ଯ୍ୟ ଆଉ ଗୋଟେ ଜାଗାରେ ଲେଖିଲେ, କ୍ଷମା ଅପରିତ୍ୟାଗ ଲକ୍ଷଣ। ଯେଉଁପରି ଭାବରେ ଦାନ୍ତ ଜିଭକୁ କାମୁଡି ଦେଲେ ମୋ ଭିତରେ ବିକ୍ରିୟା ଆସେ ନାହିଁ। ବୁଦ୍ଧି ଗଲା, ଜ୍ଞାନ ଗଲା, ଶମ ଗଲା, କ୍ଷମା ଗଲା, ଚାରି। ପାଞ୍ଚ ନମ୍ବର ହଉଛି ସତ୍ୟମ। ସତ୍ୟ କଣ? ୟତ୍ ଭୂତ ହିତମ ତତ୍ ସତ୍ୟମ, ୟତ୍ ଇନ୍ଦ୍ରିୟ ଗ୍ରାହ୍ୟମ ତତ୍ ସତ୍ୟ ନୁହେଁ। ଯାହା ଦେଖିଲେ ମଧ୍ୟ ଯଦି ଅନ୍ୟରେ ହିତକର ନ ହଉଥିବ, ତାହେଲେ ଆମେ କହିବା ନାହିଁ। କହଇ ସତ୍ୟ ପ୍ରିୟ ବଚନ ବିଚାରୀ। ତେଣୁ କହିବା ସମୟରେ ଏ ଚାରିଟା ଜିନିଷକୁ ଆମେ ଧ୍ୟାନ ଦେବା: ସତ୍ୟମ, ପ୍ରିୟମ, ହିତମ, ମିତମ। ତେଣୁ 4 ନମ୍ବର, 5 ନମ୍ବର ଶ୍ଲୋକର ସବୁଠାରୁ ଇମ୍ପୋର୍ଟାଣ୍ଟ ଲାଇନ ହଉଛି ଭୂତାନାಂ ପୃଥକ ବିଧା ଭାବାଃ ମତ୍ତ ଏବ ଭବତି। ସବୁ ଭାବନା ଭଗବାନଙ୍କ ଠାରୁ ଆସେ ଏବଂ ସେ ଆସିଲା ବେଳେ ପରିଣାମ ହେଇକିରି ଆସେ ନାହିଁ, ବିବର୍ତ୍ତ ହେଇକିରି ଆସେ। ତେଣୁ ଜଗତ ବି ଭଗବାନଙ୍କ ଠାରୁ ଆସିଛି, ପରିଣାମ ହେଇକିରି ନୁହେଁ, ବିବର୍ତ୍ତ ହେଇକିରି। ଯଦି ଥରେ ମୋ ବିଚାର ଦ୍ଵାରା ଏତିକି ମୁଁ ସ୍ୱୀକାର କରିଦେଲି ଯେ ଜଗତ ଜଗଦୀଶ୍ୱରଙ୍କର ବିବର୍ତ୍ତ, ତାହେଲେ ମୋ ମନ କଣ ହବ ନା ୟତ୍ର ୟତ୍ର ମନ ୟାତି ତତ୍ର ତତ୍ର ତବ ପାଦ ପଙ୍କଜମ। ବ୍ୟକ୍ତିକୁ ନମସ୍କାର କରୁଥିଲା ବେଳେ ମୁଁ ଭାବି ଯେ ଭଗବାନଙ୍କୁ ନମସ୍କାର କରୁଛି। ଯଦି ଏଭଳିଆ ମନ ମୋର ତିଆରି ହେଇନାହିଁ, ତାହେଲେ ଏକ ଆକାର ଏକ ଗୁଣକୁ ନେଇ ମୁଁ ଉପାସନା କରିବି। ସେ ଉପାସନାର ପ୍ରକ୍ରିୟା ଦଶମ ଅଧ୍ୟାୟରେ ଭଗବାନ ଆମକୁ ଶିଖେଇବେ। ସିଏ ହଉଛି ବିଭୂତି। ପୁଣି ଆସନ୍ତା କାଲି ଆମେ ପରବର୍ତ୍ତୀ ଯୋଉ ଭାବନା ବିଷୟରେ ଆଲୋଚନା କରିବା।